ପୂର୍ବତନ ସେନା କର୍ମଚାରୀଙ୍କୁ ନିଜ ଗାଁରେ ସମ୍ବର୍ଦ୍ଧନା। ତାଙ୍କର ଅଦମ୍ୟ ସାହସ ଓ ବୀରତ୍ୱ ପାଇଁ ଏଭଳି ନିଆରା କାର୍ଯ୍ୟକ୍ରମ କଲେ ଗ୍ରାମବାସୀ। ଚାନ୍ଦବାଲି ବ୍ଲକ ଭାଟପଡ଼ା ପଞ୍ଚାୟତ ରାଉତପଡ଼ା ଗାଁରେ ପୂର୍ବତନ ସେନା କର୍ମଚାରୀ ବୀରେନ୍ଦ୍ର ବେହେରା ସେନା ବିଭାଗର ଦୀର୍ଘ 17 ବର୍ଷ କାର୍ଯ୍ୟକାଳ ସରିବା ପରେ ଏବେ ବରଗଡ଼ ଜିଲ୍ଲାରେ ଅତାବିରା ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ସୁରକ୍ଷା କର୍ମୀ ଭାବେ ନିଯୁକ୍ତି ପାଇଛନ୍ତି। ଫେବୃଆରୀ 18 ତାରିଖରେ ଅତାବିରା ବ୍ୟାଙ୍କରେ ପଶ୍ଚିମବଙ୍ଗ ଅଞ୍ଚଳରେ ଜଣେ ଦୁର୍ବୃତ୍ତ ବ୍ୟାଙ୍କ ମଧ୍ୟରେ ପ୍ରବେଶ କରି 51,000 ଟଙ୍କା ଲୁଟ୍ କରି ଫେରାର ହେଉଥିବା ସମୟରେ ତାଙ୍କୁ ଗୋଡ଼େଇ ଗୋଡ଼େଇ କାବୁ କରିବା ସହ ବ୍ୟାଙ୍କ ପାଇଁ ସଫଳତା ଆଣିଥିଲେ। ଏଥିନେଇ ତାଙ୍କୁ ବିଭିନ୍ନ ସଂଗଠନ ଓ ବ୍ୟାଙ୍କ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଘଟଣା ଗ୍ରାମବାସୀ ଜାଣିବା ପରେ ତାଙ୍କୁ ଗାଁକୁ ସ୍ୱାଗତ କରିବା ସହ ତାଙ୍କ ଉଦ୍ଦେଶ୍ୟରେ ଏକ ସମ୍ବର୍ଦ୍ଧନା ସଭା ସହ ତାଙ୍କୁ ଉତ୍ତରୀୟ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ନିଜ ଗାଁରେ ଏହି ଉତ୍ସବରେ ସୁରକ୍ଷା କର୍ମୀ ବୀରେନ୍ଦ୍ର ବେହେରା ସମ୍ବର୍ଦ୍ଧିତ ହେବା ପରେ ଗାଁରେ ଯୁବକମାନଙ୍କୁ ଶୁଭେଚ୍ଛା ପ୍ରଦାନ କରିଥିଲେ।
ଏତିକି ଅତିଥି ବନ୍ଧୁମାନେ ବହୁତ ମୋର ଗୁରୁଜୀ ଆଉ ସଭା ସମିତି ଯେଉଁ ସମ୍ବର୍ଦ୍ଧନା ଦେଇଛନ୍ତି, ମୁଁ ସେଥିପାଇଁ ବହୁତ ଗର୍ବିତ ଅନୁଭବ କରୁଛି। ଆଉ ମୁଁ ଯେଉଁ କର୍ତ୍ତବ୍ୟତା କରିଛି ତାହା ବହୁତ ସଫଳତା ସହିତ ମୁଁ ବହୁତ ଚେଷ୍ଟା ପ୍ରଣାଳୀ ମୋର ଜୀବନକୁ ବାଜି ଲଗାଇକି ବା ପଛକୁ ନ ଅନେଇବା ନ ଖାତିରି କରିକି ମୁଁ ଆଗକୁ ହମେଶା ମାଡ଼ି ଯାଇ ତାକୁ ଯେଉଁ ପ୍ରଚେଷ୍ଟା ସହିତ ତାକୁ ଧରିଛି ବା କାବୁ କରିଛି, ତାହା ପାଇଁ ଆଜି ମୁଁ ବା ଲୋକ ଲୋଚନ ପାଇଁ ମୁଁ ବହୁତ କିଛି ଅନୁଭୂତି।
ଚାନ୍ଦବାଲିରୁ ଅଶୋକ ତରେଙ୍କ ରିପୋର୍ଟ, ଆମହକନ୍ୟୁଜ।